ଆମେ ଚାରି ଭାଇ ଥାଉ ଥାଉ କିଛିଟା ଟଙ୍କା ପାଇଁ ତମେ ବାପାଙ୍କର ଶେଷ ସନ୍ତକୁ ବିକ୍ରି କରିଦବ ମା? ମୁଁ ଏଇଟା କେମିତି ସହିବି ମା, କେମିତି ସହିବି?
ଅଭି, ଆୟୁଷ, ମା ଯେତେବେଳେ ଏତେ ବଡ଼ ଡିସିସନ୍ ନେଲେ, ତମେ ମାନେ ଚୁପ୍ ହେଇକି ଥିଲ, ମାଙ୍କୁ ଅଟକେଇଲନି କେହି। କ'ଣ ପାଇଁ ମା, ଏତେ ବଡ଼ ତ୍ୟାଗ କ'ଣ ପାଇଁ? ଆପଣ ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ଆମକୁ ଥରୁଟେ ବି କହିଲେନି। ଆମଠୁ ଏତେ ବଡ଼ କଥା କ'ଣ ପାଇଁ ଲୁଚେଇଲେ ଆପଣ?
ମା, ତମେ ଆମ ଚାରି ଭାଇଙ୍କ ପାଇଁ ବହୁତ କଷ୍ଟ କରିଛ, ବହୁତ ତ୍ୟାଗ କରିଛ। ମୁଁ ପିଲାଟି ବେଳୁ ଦେଖି ଆସୁଛି। ହେଲେ ତମେ ଆମକୁ କେବେ ବି କୌଣସି ଅଭାବ ରଖିନା ମା। ଆଉ ଆମେ ଚାରି ଭାଇ ଥାଉ ଥାଉ କିଛିଟା ଟଙ୍କା ପାଇଁ ତମେ ବାପାଙ୍କର ଶେଷ ସନ୍ତକୁ ବିକ୍ରି କରିଦବ ମା? ମୁଁ ଏଇଟା କେମିତି ସହିବି ମା, କେମିତି ସହିବି?
ଅଭି, ଆୟୁଷ, ମା ଯେତେବେଳେ ଏତେ ବଡ଼ ଡିସିସନ୍ ନେଲେ, ତମେ ମାନେ ଚୁପ୍ ହେଇକି ଥିଲ, ମାଙ୍କୁ ଅଟକେଇଲନି କେହି। ଯଦି ମୁଁ ଠିକ୍ ସମୟରେ ସତଟା ନ ଜାଣିଥାନ୍ତି, ତାହେଲେ ତ ଆଜି ମାଙ୍କର ସୁନା ଚୁଡ଼ି ବିକ୍ରି ହେଇଯାଇଥାନ୍ତା।
ମା, ତମକୁ ଚୁଡ଼ି ବିକିବା କିଛି ବି ଦରକାର ନାହିଁ। ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ନିଜେ ଟଙ୍କା ଯୋଗାଡ଼ କରିଦେବି, ଦୋକାନ ଘର ବି ତିଆରି କରିଦେବି। ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି ମା, ଟେନସନ୍ ନିଅନି।
ନା, ତୁ ପାରିବୁନି, ତୁ ଟଙ୍କା ଯୋଗାଡ଼ କରିପାରିବୁନି। ତୁ ଜାଣିଛୁ ଧାର ଉଧାର କଲେ ଆମେ କେତେ ଅସୁବିଧାରେ ପଡ଼ିବୁ, କେତେ ହଇରାଣ ହେବୁ। ଆରେ ଭୂମି ଆଉ ତୁ ଯାହା ବି ତ ରୋଜଗାର କଲ, ସବୁ ଏଇ ଧାର କରଜ ସୁଝିବାରେ ଚାଲିଗଲା। ମୁଁ ତମମାନଙ୍କୁ ଆଉ ହଇରାଣ କରିବାକୁ ଚାହେଁନି ନା। ଆରେ ବାକି ରହିଲା ଏ ସୁନା ବାଉଟି। ଆଜି ଯଦି ବାଉଟିଟା ମୁଁ ବିକିଦେବି, କାଲି ତ ଟଙ୍କା ପଇସା ହେଲେ ପୁଣି ମୋ ପାଇଁ ଦୁଇଟା କରିଦେବୁନି? ଏଇଥିରେ କ'ଣ ଅଛି? ମୋ କଥା ମାନ ଆକାଶ, ସେ ବାଉଟି ଦୁଇଟା ବିକି ଦେଇକି ଦୋକାନଟାକୁ ସଜାଡ଼ି ଦେ।
ଠିକ ଅଛି ମା।
ଯାଅ, ତମେ ଦି ଜଣ ଯାଇ ସେ ବାଉଟି ଦୁଇଟା ବିକି ଦେଇ ଆସ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।